ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ସେ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଯେ ତାଙ୍କ ବାକ୍ୟରୁ ଆମମାନେ କିଛି ଧ୍ୟାନ କରିବା। ଏହି ଦିନମାନଙ୍କରେ ଆମମାନଙ୍କୁ ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ନିମନ୍ତେ ସେ ନରକର ନିଆଁରେ ସେ ଜଳିଛନ୍ତି କି? ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ଆମମାନଙ୍କୁ ଲୋକ ପଚାରନ୍ତି। ଆଉ ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ମନ ମଧ୍ୟରେ ଉଠେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ନରକ ନିଆଁରେ ସେ ଜଳିଲେ କି? ଏ ପ୍ରକାର ପ୍ରଶ୍ନ ଆମେ ଉଠେ, କାରଣ ଆମେ ଯେଉଁ ପ୍ରକାର ପାପରେ ଜୀବନଯାପନ କରୁଥିଲୁ, ଆମମାନେ ନରକ ନିମନ୍ତେ ଆମେ ଯୋଗ୍ୟ ଥିଲୁ। ମାତ୍ର ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇ ସେ ଆମ ନିମନ୍ତେ ନିଜେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମମାନଙ୍କୁ ପ୍ରଶ୍ନ ଉଠେ ବା ପ୍ରଶ୍ନ ପଚାରନ୍ତି ଯେ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ନରକ ନିଆଁରେ ସେ ଜଳିଲେ କି? ସେଥି ନିମନ୍ତେ ଆମେ ବାଇବଲ ନିକଟକୁ ଯିବାର ଆବଶ୍ୟକ ରହିଛି। ବାଇବଲ ହିଁ ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେଇପାରିବ। ବାଇବଲ ବିନା ଅନ୍ୟ କେହି ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେଇପାରିବେ ନାହିଁ। ଆସନ୍ତୁ ଆମମାନେ ବାଇବଲ ନିକଟକୁ ଯିବା। ଆମମାନେ ପଢ଼ିବା ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ, ଲୂକ 23 ଅଧ୍ୟାୟର 43 ପଦ ପଢ଼ିବା। ସେ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଚୋରକୁ ସେ କ'ଣ କହୁଅଛନ୍ତି, ଏ ପ୍ରକାର ଲେଖାଯାଏ। ସେଥିରେ ସେ ତାହାକୁ କହିଲେ, ଯୀଶୁଖ୍ରୀଷ୍ଟ ଚୋରକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ସମୟରେ ଗୋଟିଏ ଚୋର ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛି ଆଉ ମୋର ଭୁଲ ଅଛି, ସେ ନିଜର ଭୁଲକୁ ସେ ମାନିଛି, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଚୋରକୁ କହୁଛନ୍ତି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପାରଦୀଶର ଅନ୍ୟ ନାମ ଅଟେ ଅବ୍ରାହମଙ୍କର କୋଳ। ଯେଉଁ ଅବ୍ରାହମଙ୍କ କୋଳରେ ସେହି ଭିକାରୀ ଲାଜାର ଭିକାରୀ ଥିଲେ, ସେହି ସ୍ଥାନକୁ ଅବ୍ରାହମଙ୍କର କୋଳ ବା ପାରଦୀଶ ବୋଲି କୁହାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ ସେ ପାରଦୀଶକୁ ସେ ଯାଇଥିଲେ। ଏହା ଶାସ୍ତ୍ର ଆମମାନଙ୍କୁ ସ୍ପଷ୍ଟ କହେ। ଆଉ ପାରଦୀଶରେ କୌଣସି ଅଗ୍ନି ନଥାଏ। ସେହି ସ୍ଥାନରେ ଆମେ ଦେଖୁଛୁ ଯେ ସେହି ଭିକାରୀ ବ୍ୟକ୍ତି ସେ ଲାଜାର ସେ ଅବ୍ରାହମଙ୍କର କୋଳରେ ସେ ସାନ୍ତ୍ୱନା ପ୍ରାପ୍ତ ହେଉଅଛନ୍ତି। ମାତ୍ର ଧନୀ ବ୍ୟକ୍ତି ସେ ନରକ ନିଆଁରେ ଜଳୁଛନ୍ତି। ଏ ପ୍ରକାର କଥା ଆମେ ସେହି ସ୍ଥାନରେ ଦେଖିବାକୁ ପାଉଅଛୁ ଲୂକ 16 ଅଧ୍ୟାୟରେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଧନୀ ବ୍ୟକ୍ତି ନିକଟକୁ ସେ ଯାଇନଥିଲେ। ଧନୀ ବ୍ୟକ୍ତି ସେ ପାରଦୀଶରେ ନଥିଲା, ମାତ୍ର ଭିକାରୀ ଲାଜାର ସେ ପାରଦୀଶରେ ଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କ୍ରୁଶ ଉପରେ ଟଙ୍ଗା ହୋଇଥିବା ସେହି ଚୋରଙ୍କୁ ସେ କହୁଛନ୍ତି, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏଇ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଚୋରକୁ କହୁଅଛନ୍ତି। ଆମେ ଆଉ ଗୋଟିଏ ପଦ ଆମମାନେ ଦେଖିବା, ଯାହାକି ଆମମାନେ ଏବ୍ରୀ ପୁସ୍ତକ 2 ଅଧ୍ୟାୟ, ଏବ୍ରୀ ପୁସ୍ତକ 2 ଅଧ୍ୟାୟର 9 ପଦରେ ଏବ୍ରୀ ଲେଖକ ଆମମାନଙ୍କ ନିମନ୍ତେ ସେ କ'ଣ ଲେଖନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ସେଠାରେ ସେ ଏଇ ପ୍ରକାର ଭାବେ ଲେଖନ୍ତି, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ଏଠାରେ ସ୍ପଷ୍ଟ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ନର୍କ ଆସ୍ୱାଦନ କରିନାହାନ୍ତି। ସେ କ'ଣ କରିଛନ୍ତି? ମୃତ୍ୟୁ ଆସ୍ୱାଦନ କରିଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁକୁ ଚାଖିଛନ୍ତି। ମୃତ୍ୟୁକୁ ଚାଖିବାର ଅର୍ଥ କ'ଣ? ମୃତ୍ୟୁ ମାନେ କ'ଣ? ମୃତ୍ୟୁ ଏହା ଅଟେ ଯେ ଶାରୀରିକ ମୃତ୍ୟୁ ଗୋଟେ ରହିଅଛି, ଆଉ ଗୋଟିଏ ମୃତ୍ୟୁ ଆତ୍ମିକ ମୃତ୍ୟୁ। ଯେଉଁ ସମୟରେ ଆଦମ ସେ ଫଳ ଖାଉଅଛନ୍ତି, ସେ ଶାରୀରିକ ଭାବରେ 930 ବର୍ଷ ବୟସ ଯାଏଁ ସେ ବଞ୍ଚୁଅଛନ୍ତି, ମାତ୍ର ଆତ୍ମିକ ଭାବରେ ସେ ପିତା ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଉଅଛନ୍ତି, ବିଚ୍ଛେଦ ହେଇଯାଉଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ତୁଟି ଯାଉଛି, ବିଚ୍ଛିନ୍ନ ହେଉଛି। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ କ୍ରୁଶ ଉପରେ ସେ ପିତାଙ୍କ ଦ୍ୱାରା ପରିତ୍ୟକ୍ତ ହେଲେ। କ୍ରୁଶ ଉପରେ ଯେଉଁ ଚତୁର୍ଥ ବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହିଲେ, "ଏଲି ଏଲି ଲାମା ସାବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ସେ ଆମ ସମସ୍ତଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେଲେ। ଏହାଦ୍ୱାରା ସେ ସମସ୍ତ ମାନବ ଜାତି ନିମନ୍ତେ, ସମସ୍ତ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁକୁ ଆସ୍ୱାଦନ କରିଛନ୍ତି, ସେ ଚାଖିଛନ୍ତି। ଯେଉଁ 3 ଘଣ୍ଟା କାଳ ସେ କ୍ରୁଶ ଉପରେ ସେ ରହିଲେ, 3 ଘଣ୍ଟା କାଳ ସେ ଆମମାନଙ୍କ ନିମନ୍ତେ ସେ ପିତାଙ୍କ ଠାରୁ ଅଲଗା ହେଇ ସେ ମୃତ୍ୟୁକୁ ସେ ଚାଖିଛନ୍ତି। କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ 6 ଘଣ୍ଟା ରହିଲେ। ମାତ୍ର ଯେଉଁ ସମୟରେ ସେ ତୃତୀୟ ବାଣୀ କହୁଅଛନ୍ତି, ସରି, ଚତୁର୍ଥ ବାଣୀ କହୁଅଛନ୍ତି, "ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" ସେ ଏହା କହି ସମଗ୍ର ମାନବ ଜାତି ନିମନ୍ତେ ସେ ପରିତ୍ୟକ୍ତ ହେଲେ। ମୃତ୍ୟୁକୁ ସେ ଆସ୍ୱାଦନ କଲେ, ମୃତ୍ୟୁକୁ ସେ ଚାଖିଛନ୍ତି ସମସ୍ତଙ୍କ ନିମନ୍ତେ। ସେଥିପାଇଁ ମୋତେ ଓ ଆପଣଙ୍କୁ ଆଉ ସେହି ପିତାଙ୍କ ଠାରୁ ଅଲଗା ରହିବାର କୌଣସି ଆବଶ୍ୟକ ନାହିଁ। ପିତାଙ୍କ ସହିତ ଆମେ ଯେ ପ୍ରକାର ମିଳିତ ହେବୁ, ସେଥି ନିମନ୍ତେ ସେ ଆମ ନିମନ୍ତେ ପରିତ୍ୟକ୍ତ ହୋଇ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରିଛନ୍ତି। ଏହି ସ୍ଥାନରେ ମଧ୍ୟ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୌଣସି ପ୍ରକାର ଭାବରେ ନରକ ନିଆଁରେ ସେ ଜଳି ନାହାନ୍ତି। ପାରଦୀଶକୁ ଗଲେ, ସେ ସ୍ଥାନରେ ସେ ନରକ ନିଆଁରେ ସେ ଜଳି ନାହାନ୍ତି। ପାରଦୀଶରେ କୌଣସି ପ୍ରକାର ଭାବରେ ଅଗ୍ନି ନଥାଏ, ନିଆଁ ନଥାଏ। ସେଟା ହେଉଛି ସାନ୍ତ୍ୱନାର ଜାଗା, ବିଶ୍ୱାସୀମାନଙ୍କର ସ୍ଥାନ ଅଟେ। ଆଉ ଆମେ ଦେଖିବା, ଏ ପ୍ରକାର ଭାବରେ ଲେଖାଯାଏ, ଯେଉଁ ସମୟରେ ଆମମାନେ ପିତର ପୁସ୍ତକ ପଢ଼ିବା, ଆମେ ପ୍ରଥମ ପିତର 3 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। 18 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ସେ ମଧ୍ୟ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନରକ ନିଆଁରେ ଜଳି ନାହାନ୍ତି। ଯେଉଁ ସମୟରେ ସେ ମାଥ୍ୟୁ ତାହାର 12 ଅଧ୍ୟାୟର 40 ପଦରେ ସେ କହୁଛନ୍ତି, ଯୂନସ ଯେ ପ୍ରକାର 3 ଦିନ 3 ରାତି ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ମଧ୍ୟ ସେହି ପ୍ରକାର 3 ଦିନ 3 ରାତ୍ରି ଭୂଗର୍ଭରେ ସେ ରହିବେ। ଆଉ ଭୂଗର୍ଭକୁ ସେ କାହିଁକି ଯାଉଅଛନ୍ତି? ବନ୍ଦୀ ଆତ୍ମାମାନଙ୍କ ନିକଟରେ ପ୍ରଚାର କରିବା ପାଇଁ, ଘୋଷଣା କରିବା ପାଇଁ। ବନ୍ଦୀ ଆତ୍ମାମାନଙ୍କ ନିମନ୍ତେ ନରକ ନିଆଁରେ ଜଳିବା ପାଇଁ ସେ ଯାଉନାହାନ୍ତି। ମାତ୍ର ସେ ସ୍ଥାନକୁ ସେ କ'ଣ ପାଇଁ ଯାଉଅଛନ୍ତି? ସେ ଯେ ପ୍ରକାର ପ୍ରଚାର କରିପାରିବେ। କାରଣ କ୍ରୁଶ ଉପରେ ସେ ଯେଉଁ ପରିତ୍ରାଣର କାର୍ଯ୍ୟକୁ ସେ ସମାପ୍ତ କରିଛନ୍ତି ଆଉ ସମଗ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ ସେ କରିଅଛନ୍ତି। ସେଥି ନିମନ୍ତେ ସେ ସୁସମାଚାରକୁ ଧରି ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଉଛନ୍ତି, ଯେ ପ୍ରକାର ସେ ପ୍ରଚାର କରିପାରିବେ, ଘୋଷଣା କରିପାରିବେ। ସେହି ପ୍ରଥମ ପିତର 4 ଅଧ୍ୟାୟ 5 ପଦ ଆଉ 6 ପଦ ପଢ଼ିବା। ସେଠାରେ ଏ ପ୍ରକାର ଭାବେ ଲେଖାଯାଏ, କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ୍ୟ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ୍ୟ ଆତ୍ମାରେ ସଜୀବ ହେବେ। ସେ ନରକ ନିଆଁରେ ଜଳିବା ନିମନ୍ତେ ସେ ବନ୍ଦୀମାନଙ୍କ ନିକଟକୁ ବା ପାତାଳକୁ ସେ ଯାଇନଥିଲେ। ମାତ୍ର ସେ ଘୋଷଣା କରିବା ପାଇଁ, ସୁସମାଚାରକୁ ପ୍ରଚାର କରିବା ପାଇଁ ସେ ବନ୍ଦୀମାନଙ୍କ ନିକଟକୁ ସେ ଯାଇଥିଲେ। ନରକ ନିଆଁରେ କିଏ ଜଳିବେ? ଯିଏ ପାପ କରେ। ଆସନ୍ତୁ ଗୋଟେ ବାକ୍ୟ ଆମମାନେ ଦେଖିବା। ଆମେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର ଆମମାନେ 21 ପଦ ପଢ଼ିବା। ସେଠାରେ ସାଧୁ ପାଉଲ ଏ ପ୍ରକାର କହନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।
ପ୍ରିୟ ଭାଇ ଭଉଣୀମାନେ, ଯିଏ ପାପ କରେ ସିଏ ନରକ ନିଆଁରେ ଜଳେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ସେ ପାପ କଲେ ନାହିଁ। ପାପର ଲେଶ ମାତ୍ର ତାଙ୍କ ନିକଟରେ ନଥିଲା। ମାତ୍ର ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ପାପୀ ହେଲେ ନାହିଁ। ସେ ଆମ ସମସ୍ତଙ୍କର ପାପକୁ ସେ କ'ଣ କଲେ? ବହନ କଲେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଖଜୁରୀ ବାହୁଙ୍ଗା ରବିବାରରେ ଗଧ ଉପରେ ଚଢ଼ି ସେ ଜିରୁସାଲମକୁ ଆସୁଛନ୍ତି, ନିଜର ନିର୍ଦ୍ଦୋଷତାକୁ ସେ ପ୍ରମାଣ କରିବା ନିମନ୍ତେ ସେ ଜିରୁସାଲମକୁ ସେ ଆସୁଅଛନ୍ତି। ଆଉ ସେ 4 ଦିନ ଭିତରେ ନିଜର ନିର୍ଦ୍ଦୋଷତାକୁ ପ୍ରମାଣ କରୁଅଛନ୍ତି। କାରଣ ଗୋଟେ ନିର୍ଦ୍ଦୋଷ ମେଷ ଶାବକ ହିଁ ସେ ନିସ୍ତାର ପର୍ବର ମେଷ ହେଇପାରିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଭିନ୍ନ ପ୍ରକାର ଭାବରେ ପରୀକ୍ଷିତ ହେଲା ପରେ ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ଦେଖାଗଲେ। ଯୀଶୁଖ୍ରୀଷ୍ଟ ସେ ନିଜେ କହିଲେ, ମୋ ଠାରେ କୌଣସି ପାପ ଅଛି ବୋଲି କିଏ ପ୍ରମାଣ ଦେବ? ଆଉ ପନ୍ତୀୟ ପିଲାତକ ଥରେ ନାହିଁ, ଦୁଇଥର କହିଲେ, ମୁଁ ଏହାଙ୍କ ଠାରେ କୌଣସି ଦୋଷ ଦେଖୁନାହିଁ। ଆଉ କ୍ରୁଶାର୍ପିତ ହେଇ ଯେଉଁ ସମୟରେ ସେ ମୃତ୍ୟୁବରଣ କରିଛନ୍ତି, ସମଗ୍ର ମାନବ ଜାତି ବା ସମସ୍ତ ପୃଥିବୀ ଅନ୍ଧକାର ହେଇଛି। ସେହି ସମୟରେ ସେ ଶତ ସେନାପତି କହିଲେ, ନିଶ୍ଚୟ ଏ ଜଣେ ଧାର୍ମିକ ବ୍ୟକ୍ତି ଥିବେ। ପନ୍ତୀୟ ପିଲାତଙ୍କର ସ୍ତ୍ରୀ ମଧ୍ୟ କହିଲେ, ଏହାଙ୍କଠାରେ ତୁମେ ହସ୍ତ ଦିଅ ନାହିଁ, ଇଏ ଜଣେ ଧାର୍ମିକ ବ୍ୟକ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ ସମସ୍ତଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ, ସେ ପାପୀ ହେଲେ ନାହିଁ। ସେଥିପାଇଁ ଯିଏ ପାପ ସ୍ୱରୂପ ହୁଅନ୍ତି, ତାହାଙ୍କୁ ନରକ ନିଆଁରେ ଜଳିବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ସେ ମୃତ୍ୟୁବରଣ କରୁଛନ୍ତି? ଆମକୁ ନରକରୁ ରକ୍ଷା କରିବା ପାଇଁ ସେ ମୃତ୍ୟୁବରଣ କରୁନାହାନ୍ତି, ପାପରୁ ଉଦ୍ଧାର କରିବା ନିମନ୍ତେ ସେ ମୃତ୍ୟୁବରଣ କରୁଅଛନ୍ତି। ସେଥିପାଇଁ ସେହି ପ୍ରଥମ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର ଆମମାନେ 15 ପଦ ପଢ଼ିବା। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ମାତ୍ର ସେ ସମସ୍ତଙ୍କ ନିମନ୍ତେ ସେ ନରକ ଯନ୍ତ୍ରଣା ସହିଛନ୍ତି, ଏ ପ୍ରକାର କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଲେଖାଯାଏ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାର ଭାବରେ ନରକ ନିଆଁରେ ସେ ଜଳି ନାହାନ୍ତି, ସେ ଜଳି ନାହାନ୍ତି। ସେ ପାରଦୀଶକୁ ଯାଉଛନ୍ତି, ସେ ମୃତମାନଙ୍କ ନିକଟକୁ ଯାଉଛନ୍ତି ସୁସମାଚାର ପ୍ରଚାର କରିବା ନିମନ୍ତେ। ସେ କ୍ରୁଶ ଉପରେ ସମସ୍ତଙ୍କ ନିମନ୍ତେ ମୃତ୍ୟୁକୁ ସେ ଆସ୍ୱାଦନ କରୁଅଛନ୍ତି ଆଉ ଆମ୍ଭମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କରୁଅଛନ୍ତି। ସେ ପାପୀ ଭାବରେ ମୃତ୍ୟୁବରଣ କରୁନାହାନ୍ତି, ପାପ ସ୍ୱରୂପ ହେଇ ସେ ଆମମାନଙ୍କ ପାପ ଧାରଣ କରି ସେ ମୃତ୍ୟୁବରଣ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କୌଣସି ପ୍ରକାର ଭାବରେ ନରକ ନିଆଁରେ ସେ ଜଳି ନାହାନ୍ତି। ଆମକୁ ସେ ନରକରୁ ଉଦ୍ଧାର କରିବା ପାଇଁ ସେ ଆସିଲେ ନାହିଁ, ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। କାରଣ ପାପ ଆମକୁ ନରକକୁ ନିଏ, ପାପ ଆମକୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରେ ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ସନ୍ତୁଷ୍ଟ କରିଥିବ। ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ଆପଣମାନେ ନିୟମିତ ଆମମାନଙ୍କର ମେସେଜ ଗୁଡ଼ିକ ଶୁଣନ୍ତୁ ଓ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଆତ୍ମିକ ଜୀବନରେ ବଢ଼ନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।